ତୁ ଏରେ ଇଏ ନା ଲୋ, ମତେ ଠେଲି ଦଉଛୁ।
ଆରେ ବାବା, ତମକୁ କଣ ରାସ୍ତା ଦେଖାଉ?
ଭାଇ, ଦେଖ।
ଜିନିଷ ନାଇଁ ନାଇଁ, ତମେ କହିଲ ଛାଡ଼, ତମେ ଆଜିକା ଟୋକା କହିବ କି ସାର୍, ତମେ ଯୋଉ କହିଲ ନାଇଁ ନାଇଁ, କାହିଁକି କହିଲେ? ଆପଣ ଏମିତି ସୁନ୍ଦର ଜିନିଷକୁ ଦେଖି ଦେଖି ଆପଣଙ୍କର ଉପୁଡ଼ି ଯାଇଛି, ରାଇଟ୍?
ଭାଇ, ଗୋଟେ କଥା କହୁଛି, ସେଇଥିପାଇଁ କହୁଛି ତମକୁ ପିଇସା କହି ଫସେଇବା ପାଇଁ ଚାହୁଁଛୁ। ଚକ୍ଷୁ ଭରସିଲା କରୁଛ, ଅଳସୀ କନ୍ୟାକୁ ରକରେ କନ୍ୟାକୁ ଚକ୍ଷୁ ଭରସିଲା କରୁଛ, ବାଳକୁ ରଙ୍ଗେଇ ମୁଖେ କଳା ଯାଇ ଏ ବୁଲୁନ, ନାଭି ମଣ୍ଡଳ ଦେଖେଇ ବୁଲୁଛ।
ଓ ହ୍ୟାଲୋ, ଥାଉ, ଏଇଥିପାଇଁ ବୁଲିବା ପାଇଁ କହିଲ?
କାଇଁ କଣ?
ମୁଁ ଯଦି ଜାଣିଥାନ୍ତି ତମେ ଏଇ କଥା କହିବ, ମୁଁ ବୁଲି ନଥାନ୍ତି। ଏମିତି ସେମିତି ଝିଅ ନୁହେଁ, ଆରେ ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଫସି ଯିବି।
ଯେତେ କଷ୍ଟ ହଉ ପଛେ ମୋ ବୋଉ ବିଦ୍ୟାଳ ୟାକୁ ହିଁ ବାହା ହେବି।
ମନକୁ ଏଇଠି ସାଧାରଣ ଝିଅ ଭାବିବନି ମତେ, ଆରେ ସାଧାରଣ ଝିଅ ଭାବିବନି ମତେ, ଅଟେ ମୋ ରସମଲେଇ।
ଭାଇ, ରସମଲେଇକୁ ଚାଟିବା ପାଇଁ ଫାଇନାଲ ସାଜିବି ମୁଁ ଅଣ୍ଡୁରିଆ ବିଲେଇ।
ଇଏ ବିଲେଇ, ଇଏ ବାଘ ଭଳିଆ ହଉଛନ୍ତି, ଇଏ ବିଲେଇ ଭଳିଆ ହଉଛନ୍ତି।
ଭାଇ, ବିଲେଇ ରାଗିଲେ କୋଉ ଭଳିଆ, ଏଇଭଳିଆ ହୁଏ ନାହିଁ।
ଶୁଣ, ଆମ ପରି ସୁନ୍ଦର ଝିଅଙ୍କ ସହିତ କଥା ହେବା ପାଇଁ ଏଇ ଟୋକାମାନେ ଗୋଡେଇ ଗୋଡେଇ ଯାଆନ୍ତି।
ସେଇ ସୁଯୋଗରେ ଏଇ ଝିଅମାନେ ଚନ୍ଦେଇ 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 ଖାଆନ୍ତି।
ଏଇ you!
କଣ?
ତମେ କହିଲ, ମୁଁ କହିଲି, ତ ଏତେ ହାର୍ଡ କଥା କହିବା ତମକୁ ସାହସ ଦେଲା କି?
କହିବାର କାରଣ ଅଛି।
କଣ କାରଣ?
ତମେ ଯୋଉ ତଳୁ ଉପର ପର୍ଯ୍ୟନ୍ତ ପିନ୍ଧିଛ, ତମକୁ ଲଜ୍ଜା ଅଛି?
ହଁ। ନାଇଁ, ଲଜ୍ଜାଟା ଆମ ଲିମ୍ବ ଗଛରେ ବାନ୍ଧି ଦେଇ ପଳେଇ ଆସିଛି।
ଅଛି?
ମାନେ ନାଇଁ ନାଇଁ, ବାନ୍ଧି ଦେଇକି ଆସିଛି, ଏଇ ମଞ୍ଚରେ ଠିଆ ହେଇଛି।
ହଁ।
ଆଚ୍ଛା ଆଶୀର୍ବାଦ, 5 ଦିନ ଧରି ଆମେ ଶୋ କରୁଛନ୍ତି, ଏମିତି କେହି ନାହାନ୍ତି କି ଯେହେତୁ ମୁଁ ଉପସ୍ଥାପନା କରୁଛି ତ ମୁଁ ଜାଣିଛି ମୋ କାମ କଣ, ମୁଁ କଣ ପିନ୍ଧିଲେ ମତେ ମାନିବ ବା ଯାହା ବି ଯାହା। ତ ସବୁ ଝିଅମାନଙ୍କୁ ଦେଖୁଛ, ମତେ ବି ଦେଖୁଛ, ତ ମତେ ସେମିତି କିଛି ମାନେ ଏପଟ ସେପଟ ପିନ୍ଧି ନାହିଁ କିମ୍ବା ଚିରା ଫଟା ପିନ୍ଧି ନାହିଁ, ତମେ ମତେ କହିବ। ଶୁଣ, କହିବା କାମ ହଉଛି ତମର, ମୁଁ ବୁଝିନେଲି। ଯୋଉମାନଙ୍କର କିଛି କାମ ନଥାଏ ସେମାନେ କଣ କରନ୍ତି? ପର ଆଲୋଚନା, କୋଉ ଝିଅ କୋଉଠି ଠିଆ ହେଲା, କୋଉ ଝିଅ କଣ ପିନ୍ଧିଲା, କୋଉ ଝିଅ କଣ ଖାଇଲା। ଆଶୀର୍ବାଦ, କାହା ବିଷୟରେ ସମାଲୋଚନା କରିବା ପୂର୍ବରୁ ଥରୁଟିଏ ନିଜକୁ ତର୍ଜମା କର। ଏ ରୁହ, ମୁଁ ହିଟ୍ ହେଇଗଲିଣି, ପିଇସା କୋଉଠି?
ଭାଇ, କଣ ତର୍ଜମା କରିବି? ଆଚ୍ଛା ଜିନା ମ୍ୟାଡାମ, ଯଦି ଏତେ ତର୍ଜମା କଥା କହୁଛ, ଗୋଟେ କଥା ଭୁଲି ଯାଉଛ।
କଣ ଭୁଲି ଯାଉଛ?
ଲଜ୍ଜା ନାରୀର କଣ?
ରୁହ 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 ରୁହ, ଆଉ ଗୋଟେ କଥା କହିଲ, ହାର୍ଡ କଥା କଣ କହିଲ? ଆମେ ଝିଅମାନେ ତମ ପୁଅମାନଙ୍କଠୁ ଚନ୍ଦେଇକି ଖାଉଛୁ।
ହଁ।
ଜଷ୍ଟ ୱେଟ୍, ମୋ ଦର୍ଶକ ବନ୍ଧୁମାନଙ୍କୁ କହିବି, ସିରିୟସଲି, ମଜାକ ନାହିଁ। ଏଠି ମଜାକ ହେଲେ ମୁଣ୍ଡଟା ଗରମ ହେଇଯିବ। ସିରିୟସଲି କୁହନ୍ତୁ, ସତରେ କଣ ଆମେ ଝିଅମାନେ ପୁଅମାନଙ୍କଠୁ ଚନ୍ଦେଇକି ଖାଉ? ଏ ଭାଇ, ତୁ ବସିଲୁ। ଆପଣମାନେ କୁହନ୍ତୁ, ସତରେ କଣ ଆମେ ଝିଅମାନେ ପୁଅମାନଙ୍କୁ ଚନ୍ଦେଇକି ଖାଉ? ଭିଡିଓ କରୁଛ ନାଇଁ କି? ଭିଡିଓ।
ତମର ଆହୁରି ପ୍ରମାଣ ଦରକାର? ରୁହ ଭାଇ, ହଁ କି ନାହିଁ? ପିଇସା କୋଉଠି, କୋଉ ପଟେ? ଆଉ କଣ ଦରକାର?
ନା, ଆଉ କିଛି ଦରକାର ନାହିଁ। ତମ ମୁହଁକୁ ଲଜ୍ଜା ଅଛି?
କାହିଁକି, କଣ ହେଇଛି?
କଣ ହେଇଛି?
ହଁ।
ମୁଁ ଜାଣିଛି ତମ ମୁହଁକୁ ଲଜ୍ଜା ନାହିଁ, କାହିଁକି ନା ଏଇ ମଞ୍ଚରେ ଠିଆ ହେଇକି ଦଉଛ ବଡ ବଡ ଭାଷଣ। ମନେ ରଖ ଆଶୀର୍ବାଦ, ଲଜ୍ଜା ହଉଛି ନାରୀର ଭୂଷଣ।
ଭାଇ, ଲଜ୍ଜା ଯଦି ନାରୀର ଭୂଷଣ, ତାହେଲେ କଣ ପାଇଁ ସେପଟର ବାବା ପାଇଲେ କଷଣ?
କୋଉ ବାବା କଥା କହୁଛ?
କୋଉ ବାବା ଚିନ୍ତା କର।
କୋଉ ବାବା? ହଁ, ଭାଇ ଅନେଇଲ, ତମେ ଯାଇଛ ବୋଧେ। ଖାଲି ସେ ବାବା ନୁହନ୍ତି, ବହୁତ ବାବା ବାହାରିଛନ୍ତି, ବହୁତ ବାବା ବି ସଜା ପାଇଛନ୍ତି। କାହା ପାଇଁ? ଏଇ ନାରୀ ପାଇଁ।
ହଁ।
ଏଇ ନାରୀ ପାଇଁ ରାମାୟଣ, ଏଇ ନାରୀ ପାଇଁ ମହାଭାରତ। ଆଚ୍ଛା, ଯୋଉ ବାବାଙ୍କ କଥା କହୁଛ, ସେ ବାବା ଭଲ?
କାହିଁକି, ତମେ ଜାଣିଥିବ।
ତମରି ପରି ହାରାମି ପୁରୁଷ।
ଆଚ୍ଛା, ଆମେ ପରି ହାରାମି ପୁରୁଷ। ଆଚ୍ଛା ଭାଇ, ଚିରା ଫଟା ପିନ୍ଧି ମାର୍କେଟ ବୁଲୁଛ, ବାଦାମ ବେପାରୀ ତମ ସାର୍। ଚିରା ଫଟା ପିନ୍ଧି ମାର୍କେଟ ବୁଲୁଛ, ବାଦାମ ବେପାରୀ ତମ ସାର୍। ପ୍ୟାର ପ୍ୟାର କହି ଚିତ୍କାର ଛାଡୁଛ, ଏ ତମ ନାରୀ ଜାତିର କୋଉ ପ୍ରକାରିଆ ପ୍ୟାର?
ନନସେନ୍ସ।